ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 8ର ବ୍ୟାକରଣ ପଢ଼ୁଥିଲେ। ଓକେ, ତ ଆମେ କିଛି ପଢ଼ି ନେଇଥିଲେ, ଆଜି ଆମେ ଆଗକୁ କଣ୍ଟିନ୍ୟୁ କରିବା। ତ ଓକେ, ଆଜି ଆମେ ଯୁଗ୍ମ ଶବ୍ଦ ବିଷୟରେ ପଢ଼ିବା। ତ ଯୁଗ୍ମ ଶବ୍ଦ ଏଠି ଆମେ ଦେଖିବା ଏକ୍ଜାମ୍ପଲ୍। ବ୍ୟବସାୟରେ ଲାଭ କ୍ଷତି ଲାଗି ରହିଛି। ବାହାପୁଆଣିରେ ବନ୍ଧୁବାନ୍ଧବ ଘରକୁ ଆସନ୍ତି। ପଡ଼ୋଶୀଙ୍କ ସହିତ ଝଗଡ଼ାଝାଟି କରିବା ଉଚିତ ନୁହେଁ। ଏଇ ଯେଉଁ ଅଣ୍ଡରଲାଇନ୍ ହେଇଛି ଲାଭ କ୍ଷତି, ବନ୍ଧୁବାନ୍ଧବ, ଝଗଡ଼ା ଝାଟି, ତ ଏହା ହେଉଛି ଗୋଟିଏ ଗୋଟିଏ ଯୁଗ୍ମ ଶବ୍ଦ। ତ ଯୁଗ୍ମ ଶବ୍ଦ କେମିତି ସୃଷ୍ଟି ହୁଏ ନା ଦୁଇଟି ଶବ୍ଦ ଯୋଗରେ ହିଁ ଗଠିତ ହୋଇଥାଏ ଯୁଗ୍ମ ଶବ୍ଦ। ସେଠି ସମାନ ଅର୍ଥ ହେଇଥାଇପାରେ କି ବିପରୀତ ଅର୍ଥ ବି ହେଇପାରେ। ତ ଯୁଗ୍ମ ଶବ୍ଦ ମାନେ କ'ଣ? ଦୁଇଟି ଶବ୍ଦ ଯୋଗରେ ଗଠିତ ଶବ୍ଦକୁ ଯୁଗ୍ମ ଶବ୍ଦ ହିଁ କହିବା। ଓକେ, ତ ଯୁଗ୍ମ ଶବ୍ଦ ଯଦି ଆମେ କହିବା, ତ ଯୁଗ୍ମ ଶବ୍ଦ ହେଉଛି ଆମର ଯଦି ବ୍ୟବହାର ଦୃଷ୍ଟିକୁ ଦେଖିବା, ଆମର ବ୍ୟବହାର ଦୃଷ୍ଟିରୁ ଆମର ଯୁଗ୍ମ ଶବ୍ଦକୁ ପ୍ରାୟତଃ 6 ଭାଗରେ ବିଭକ୍ତ କରାଯାଇଛି। ଓକେ, ଆକୁ ଆମେ ପଏଣ୍ଟ କରିବା। ଆମର ବ୍ୟବହାର ଦୃଷ୍ଟିରୁ ଆମର ଯଦି କହିବା ଯୁଗ୍ମ ଶବ୍ଦକୁ ପ୍ରାୟତଃ 6 ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ କ'ଣ କ'ଣ ନା ଶବ୍ଦ ସହିତ ସେଇ ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ମାନେ ଗୋଟେ ଶବ୍ଦ ଥିବ ତ ସେଇ ଶବ୍ଦ ସହିତ ତାହାର ବିପରୀତ ଥିବ। ଓକେ, ଯେମିତିକି ଆମେ ଫାର୍ଷ୍ଟ ଏକ୍ଜାମ୍ପଲଟାକୁ ଦେଖୁଥିଲେ, ଲେଖାଯାଇଛି ଲାଭ କ୍ଷତି। ଓକେ, ତ ଲାଭ କ୍ଷତି ଆମେ ଯେତେବେଳେ ଦେଖିଲେ ଲାଭ ଅଛି, ତ ଲାଭର ବିପରୀତ କ'ଣ ଆସୁଛି? କ୍ଷତି ଆସୁଛି। ଓକେ, ତ ଏଠି ଦେଖିଲେ ଆମେ ଇଏ ହେଉଛି କ'ଣ ନା ଶବ୍ଦ ସହିତ ସେଇ ଶବ୍ଦର ବିପରୀତ ବୁଝାଉଥିବା ଗୋଟିଏ ଯୁଗ୍ମ ଶବ୍ଦ ବି ହେଇପାରିବ। ନେକ୍ସଟ ଆସିଲା ଆମର ପ୍ରାୟ ସମାନ ଅର୍ଥ ବୁଝାଉଥିବ। ଓକେ, ତ ସମାନ ଅର୍ଥ ଯଦି ଦେଖିବା ଆମେ, ବନ୍ଧୁ ଯିଏ ବାନ୍ଧବ ସିଏ, ବା ଝଗଡ଼ା କରିବା ଯା, ସରି, ବନ୍ଧୁ ସହିତ ବନ୍ଧୁ ଏବଂ ବାନ୍ଧବ। ଓକେ, ଯିଏକି ଏକା ମାନେ ସମାନ ହିଁ ଅର୍ଥ ହିଁ ବୁଝାଉଥିବ, ତ ଇଏ ବି ଗୋଟିଏ ପ୍ରକାର ବି ଯୁଗ୍ମ ଶବ୍ଦ ବୋଲି ଆମେ କହିବା। ନେକ୍ସଟ ଆମେ ଯିବା ଅର୍ଥ ଥିବା ଶବ୍ଦ ସହିତ ଅର୍ଥ ନଥିବା। ଓକେ, ମୁଁ ଯେତେବେଳେ କହିଲି ଝଗଡ଼ା ଝାଟି, ତ ଝଗଡ଼ା ତ ଅଛି, ତ ଝାଟି ମାନେ କ'ଣ? ତ ଓକେ, ଆମେ ଏଠି କ'ଣ ଦେଖିଲେ? ଅର୍ଥ ଥିବା ସହିତ ଆଉ ଗୋଟେ ଅର୍ଥ ନଥିବା ମାନେ ନିରର୍ଥକ ଶବ୍ଦ ଯୋଗେ ବି ମଧ୍ୟ ଯୁଗ୍ମ ଶବ୍ଦ ସୃଷ୍ଟି ହେଇପାରେ। ତାପରେ ଆସିଲା ଧ୍ୱନ୍ୟାତ୍ମକ। ଧ୍ୱନ୍ୟାତ୍ମକ ମାନେ କ'ଣ ନା ନିହାତି ଭାବରେ ସେଠୁ କିଛି ସାଉଣ୍ଡ ସୃଷ୍ଟି ହେଉଥିବ। ଓକେ, କିଛି ଧ୍ୱନି ସୃଷ୍ଟି ହେଉଥିବ। ଦେନ୍ ଆସିଲା ଅସମାପିକା କ୍ରିୟା ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଅସମାପିକା କ୍ରିୟା ମାନେ ଶେଷଟା ଆମେ ଜାଣିଛେ ଅସମାପିକା କ୍ରିୟା ଯେଉଁଟାକି ଶେଷରେ ଲାଗେ, ବାକ୍ୟର ଶେଷରେ। କିନ୍ତୁ ଅସମାପିକା କ୍ରିୟା ମାନେ କ'ଣ ନା ଯେଉଁଠି କ୍ରିୟାଟା ସମାପ୍ତ ହେଉନଥିବ ସେଇଟା କହିବା ଆମେ ଅସମାପିକା କ୍ରିୟା। ତ ଅସମାପିକା କ୍ରିୟା ଯୋଗରେ ଯେଉଁ ଗଠିତ ହେଇଥିବା ଯୁଗ୍ମ ଶବ୍ଦକୁ ଗୋଟିଏ ହେଲା। ଦେନ୍ ଆସିଲା ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ଦ୍ୱିରୁକ୍ତ କହିଲେ କ'ଣ ନା ଗୋଟିଏ ଶବ୍ଦକୁ ବିରାମ ନ ଦେଇକି ବାରମ୍ବାର କହିବା। ଓକେ, ଯେଉଁଟାକି ଆମେ ଆଗକୁ ପଢ଼ିବା। ଓକେ, ଆଜି ଆମେ ଫାଷ୍ଟ ପଢ଼ିବା ଶବ୍ଦ ସହିତ ସେଇ ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଓକେ, ତ ଆମେ ପୂର୍ବରୁ ଦେଖିଥିଲେ ଲାଭ କ୍ଷତି। ଏହି ଯୁଗ୍ମ ଶବ୍ଦରେ ଯେଉଁଟାକି ଲାଭ ଆଉ କ୍ଷତି, ଲାଭର ବିପରୀତ କ'ଣ ନା କ୍ଷତି। ଓକେ, ତ ଏଠି ଆମେ ଦେଖିଲେ ଫାର୍ଷ୍ଟ ଟାଇମ୍ କ'ଣ ହେଲା, ଶବ୍ଦ ସହିତ ସେହି ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଯୋଗରେ ଯୁଗ୍ମ ଶବ୍ଦ ଗଠିତ ହୋଇଥାଏ। ତ ଲାଭ କ୍ଷତି, ଲାଭର ବିପରୀତ କ'ଣ ଆସିଲା? କ୍ଷତି। ଲାଭ କ୍ଷତି ଯେତେବେଳେ ଆମେ ଏକାଠି ମିଶାଇକି ଲେଖିଦେଲେ ତ ଇଏ ହେଇଗଲା ଗୋଟେ ଯୁଗ୍ମ ଶବ୍ଦ। ଓକେ, ଦୁଇଟାଙ୍କୁ ଆମେ ଖାଲି ଲାଭ ଲେଖିଲେ ଇଏ ଯୁଗ୍ମ ଶବ୍ଦ ହେବ ନାହିଁ। କାହିଁକି ନା ମୁଁ କ'ଣ କହିଲି, ଯୁଗ୍ମ ଶବ୍ଦ କାହାକୁ କହିବା? ଦୁଇଟି ଶବ୍ଦ ଯୋଗରେ ଗଠିତ ହୋଇଥିବାକୁ ପଡ଼ିବ। ଓକେ, ତ ଏଇଠି ଲାଭ ଗୋଟିଏ ଶବ୍ଦ ଏବଂ କ୍ଷତି ଆଉ ଗୋଟିଏ ଶବ୍ଦ। ତ ଓକେ, ତ ଲାଭ କ୍ଷତି, ତ ଏହି ଯେଉଁ ଶବ୍ଦରେ ଯେଉଁ ଗଠିତ ହେଲା, ତ ୟାକୁ କ'ଣ କହିଲେ ଆମେ ନା ଦେଖିଲେ ଗୋଟେ ବିପରୀତ କ'ଣ କେମିତି ରହୁଛି ନା ବିପରୀତ ଅର୍ଥ ବୁଝାଉଛି, ମୂଳ ଶବ୍ଦ ସହ ବିପରୀତ ବି ଅଛି। ତେଣୁ ଏଇଠି ଯୋଗରେ ଏକାଠି ଯେଉଁ ଶବ୍ଦ ଆସିଲା ତାକୁ କହିବା ଆମେ ଯୁଗ୍ମ ଶବ୍ଦ। ଦେଖିବା ଆମେ ଆଗକୁ ଅରୁଆ ଉଷୁନା। ତ ଆମେ ଜାଣିଛେ ଅରୁଆ ଉଷୁନା, ଅଗ ମୂଳ, ଅଗ ଆଉ ମୂଳ, ଗଛର ଅଗ ଆଉ ଗଛର ମୂଳ, ଆଗ ଆଉ ପଛ। ତ ଇଏ କ'ଣ ଆସିଲା? ତାର ବିପରୀତ ଆଗରେ ଅଛି ପଛରେ ଅଛି, ଏଠି ଅଛି ସେ ସେଠି ଅଛି, ଉଠା ପକା, ଉଠେଇ ଦିଅ ପକେଇ ଦିଅ। ଓକେ, ଦିନ ରାତି। ତ ଏ ସବୁ ଆମର କ'ଣ ରହୁଛି ନା ଇଏ ହେଉଛି ଆମର ବିପରୀତ ଅର୍ଥ ବୁଝାଉଥିବା କିଛି ଯୁଗ୍ମ ଶବ୍ଦ। ଓକେ, ଆମେ ନେକ୍ସଟ ଯିବା ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ସମାନ ଅର୍ଥ କହିଲେ କ'ଣ ନା ସମାନ ଅର୍ଥ ମାନେ କହିଲେ ଅର୍ଥ ସମାନ ଥିବ, ଯାହା ବୁଝାଉଥିବ ଗୋଟିଏ ହିଁ ବୁଝାଉଥିବ। ଓକେ, କିନ୍ତୁ ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଓକେ, ଯେମିତିକି କହିବା ଆମେ ଅସ୍ତ୍ର ଶସ୍ତ୍ର, ଅସ୍ତ୍ର ଯାହା ଶସ୍ତ୍ର ବି ସେଇଆ, ମାନେ କ'ଣ ଦେଖିଲେ ଆମେ ନା ସମାନ ଅର୍ଥ। ଆଶା କରିବା, କାହା ଉପରେ ଭରସା କରିବା, ଆଶା ଭରସା। ତ ଇଏ ବି ଆମର ହେଉଛି କ'ଣ ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦ। କଥାବାର୍ତ୍ତା, କଥା କରି କଥା ହେବା ବା ବାର୍ତ୍ତା କିଛି ହେବା। ଓକେ, କଳି କଜିଆ, କଳି କରିବା କଜିଆ କରିବା, ଏ ଦୁଇଟା ଆମର ସମାନ ଅର୍ଥ ସୃଷ୍ଟି ହେଉଛି। ଓକେ, ତ ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦର ଆମେ ଉଦାହରଣ ଦେଖିଲେ। ନେକ୍ସଟ ଆମେ ଯିବା ଅର୍ଥ ଥିବା ସହିତ ଅର୍ଥ ନଥିବା ଶବ୍ଦର ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। ଅର୍ଥ ଥିବା ସହିତ ମାନେ ଆଉ ଗୋଟିଏ ଅର୍ଥ ବିଲକୁଲ ନଥିବ, ଯେମିତିକି ଆମେ ଆଗକୁ ଦେଖିବା, ଏକ୍ଜାମ୍ପଲ୍ ଦେଖିବା।
ଯଦି ସେଇଭଳି ଆମେ କିଛି ଉଦାହରଣ ଦେଖିବା, ବାସନ କୁସନ। ବାସନ ତ ଆମେ ଜାଣିବା, ଓକେ, ତ କୁସନ ସେଥିରେ କ'ଣ? ପିଲା ଝିଲା। ଓକେ, ଇଏ ଦେଖ, ପିଲା ତ ଅଛି, ଗୋଟେ ଝିଲା, ଇଏ ହେଉଛି କ'ଣ? ଗୋଟେ ସାର୍ଥକ ସହିତ ଗୋଟେ ନିରର୍ଥକ ଶବ୍ଦ। ତ ସାର୍ଥକ ସହିତ ନିରର୍ଥକ ମିଶିକି ବି ମଧ୍ୟ ଆମେ କ'ଣ କରିପାରିବା? ଯୁଗ୍ମ ଶବ୍ଦ ସୃଷ୍ଟି କରିବା। ଓକେ, ଯେମିତିକି ଖଣ୍ଡିଆ ଖାବରା, ଗପ ସପ, ଗପ ତ ଗପ ସପ। ଓକେ, ତ ଏଇଭଳିଆ ଆମେ ସୃଷ୍ଟି କରିବା। ଦେନ୍ ଆସିଲା ଧ୍ୱନ୍ୟାତ୍ମକ। ଧ୍ୱନ୍ୟାତ୍ମକ କହିଲେ ମାନେ କିଛି ଏମିତି ଧ୍ୱନି ସୃଷ୍ଟି ହେଉଥିବ। ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ କହିଲେ ଧ୍ୱନି ସୃଷ୍ଟି ହେଉଥିବ। ଓକେ, ଯେମିତି ଦେଖିବା କି ଏଠି କହିଲେ ଟନ୍ ଟନ୍, ଟନ୍ ଟନ୍ ଆମେ ଜାଣିଛେ, ଠନ୍ ଠନ୍ କରିବା, ଟିନ୍ ଟିନ୍ କରିବା, ଝମଝମ ହେବା। ତ ଇଏ କ'ଣ ହେଉଛି? ସବୁ ଧ୍ୱନି ସୃଷ୍ଟି ହେଉଛି। ତ ଧ୍ୱନିକୁ ନେଇକରି ବି ମଧ୍ୟ ଆମେ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ସୃଷ୍ଟି କରିବା, ଯେମିତିକି କେଁ କେଁ ପେଁ ପେଁ। ଓକେ, ଏସବୁ ଆମର ହେଉଛି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦର ଉଦାହରଣ। ନେକ୍ସଟ ଆମେ ଯିବା ଅସମାପିକା କ୍ରିୟା ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଅସମାପିକା କ୍ରିୟା କହିଲେ କ'ଣ ନା ଯେଉଁଠି ସମାପ୍ତି ହେଉନଥିବ। ଓକେ, ତ ଅସମାପିକା, ସମାପ୍ତି ନ ହେଉଥିବା। ଓକେ, କ୍ରିୟା, ଅସମାପିକା କ୍ରିୟା ଯୋଗରେ ଗଠିତ ଯୁଗ୍ମ ଶବ୍ଦ, ଯେମିତିକି ପଢ଼ା ପଢ଼ି। ତ ପଢ଼ା ତ ହେଉଛି ଗୋଟେ କ୍ରିୟା। ଓକେ, ପଢ଼ି, ବଟ୍ ପଢ଼ିଟା ଏଠି କ'ଣ ହେଉଛି ନା ସରିନାହିଁ, କ୍ରିୟାଟା ସରିନାହିଁ, ଅସମାପିକା ମାନେ ସମାପ୍ତି ହେଇନାହିଁ। ତ କଟାକଟି, ବର୍ତ୍ତମାନ ବି କଟାକଟି ମାନେ କଣ୍ଟିନ୍ୟୁ ଚାଲିଛି, ମାନେ କ'ଣ କ୍ରିୟାଟା ଅସମାପ୍ତିରେ ଅଛି। କାମୁଡ଼ା କାମୁଡ଼ି, ଖରକା ଖରକି, ଖରକା ଖରକି ଯେଉଁଟା ଆମେ କହୁଛେ ଓଳା ଓଳି କରିବା, ଗଡ଼ା ଗଡ଼ି, ପଢ଼ା ପଢ଼ି। ତ ଇଏ କ'ଣ ହେଉଛି? ଅସମାପିକା। ଆମେ ଜାଣିଛେ କ୍ରିୟା କାହାକୁ କହୁଛେ। ତ କ୍ରିୟା ହେଉଛି ଯେତେ all doing words are called. Okay, ଯେତେ ସବୁ ଆମେ ଆକ୍ସନ୍ କହୁଛେ, ଯାହା କିଛି କାମକୁ କରୁଛେ, ସେଇଟା ହେଉଛି ଆମର କ୍ରିୟା। କରୁଥିବା କାର୍ଯ୍ୟ ଗୁଡ଼ିକୁ ଆମେ କ୍ରିୟା କହୁଛେ। ଓକେ, ତ ସେମିତି ପଢ଼ା ପଢ଼ି, ଘୋଡ଼ା ଘୋଡ଼ି। ଓକେ, ତ ଏସବୁ ହେଉଛି ଆମର ଅସମାପିକା କ୍ରିୟା ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ନେକ୍ସଟ ଯିବା ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ଦ୍ୱିରୁକ୍ତ କହିଲେ କ'ଣ ନା ଗୋଟିଏ ଶବ୍ଦକୁ ଦୁଇଥର ବିରାମ ନ ଦେଇକରି କହିବାକୁ ଦ୍ୱିରୁକ୍ତି କୁହାଯାଏ। ଦ୍ୱିରୁକ୍ତି ମାନେ କ'ଣ ନା ଗୋଟିଏ ଶବ୍ଦକୁ ଦୁଇଥର କହିବା, ମାନେ ବିରାମ ନ ଦେଇକରି କହି ଚାଲିବା, ଯେମିତି ତାକୁ କ'ଣ ପୁରା ପୁରା କ'ଣ ନା ଦୁଇଥରକୁ ଏକାଠି ଆମକୁ କହିବାକୁ ପଡ଼ିବ। ଆଉ କ'ଣ ନା ପ୍ରଥମରେ ଯାହା ବି କହିଛ, ଦ୍ୱିତୀୟରେ ବି ମଧ୍ୟ ସେଇଆ ହିଁ କହିବାକୁ ପଡ଼ିବ। ତ ତାକୁ ଆମେ କହିବା ଦ୍ୱିରୁକ୍ତି ଯୁଗ୍ମ ଶବ୍ଦ। ଯଦି ଏକ୍ଜାମ୍ପଲ୍ ଦେଖିବା ଆମେ, ଘର ଘର, ଥର ଥର, ଛଳ ଛଳ, ଫର ଫର। ତ ମୁଁ ପ୍ରଥମେ ଯାହା କହିଲି, ଦ୍ୱିତୀୟରେ ବି ସେଇଆ କହିଲି, କୌଣସି ପ୍ରକାରର କମା ନାହିଁ। ତ ଏଥିରେ କ'ଣ ଆସିଲା ନା ପ୍ରଥମରେ ଯାହା ଥିବ, ଦ୍ୱିତୀୟରେ ବି ସେଇଟାକୁ ହିଁ ରିପିଟେଡ଼ କହିବାକୁ ପଡ଼ୁଥିବ, ତାକୁ କହିବା ଆମେ ଦ୍ୱିରୁକ୍ତି। ଓକେ, ମାନେ ଆମେ ଦ୍ୱିତୀୟ ଥର ବି ତାକୁ କହୁଥିବା, ପ୍ରଥମରେ ଯାହା ଆସୁଛି ପୁଣି ଦ୍ୱିତୀୟରେ ସେଇଟା କହିବା। ଯେମିତି ଘର ଘର ବୁଲି ଆଜିକାଲି ରୋଗୀମାନଙ୍କର କରୋନା ଚେକିଂ ହେଉଛି ଯେଉଁଟା କହୁଛୁ। ଓକେ, ନାଇଁ ତ ଦେନ୍ ଆସିଲା ଥର ଥର। ସେ ଥର ଥର ହେଇକିରି, ଥର ଥର କରିକି ସେ ଜିନିଷ ଗୁଡ଼ିକୁ ଆଣିଲା। ଓକେ, ଛଳ ଛଳ ହୋଇକି ସେ କାନ୍ଦି ପକେଇଲା, ଫର ଫର ଜାତୀୟ ପତାକା ଫର ଫର ହୋଇ ଉଡ଼େ। ତ ଏଭଳି ଆମେ ଉଦାହରଣ ଆମେ ଦେଖିବା। ଓକେ, ଦେନ୍ ଆମେ ଆଗକୁ ଯିବା ଲିଙ୍ଗ। ଓକେ, ତ ଲିଙ୍ଗ ଭେଦ ଆମେ କାହାକୁ କହିବା? ତ ଆମେ ଜାଣିଛେ ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ। ଓକେ, ତ ଆମ ଭାଷାରେ କହିବା ଓ ଲେଖିବା ପାଇଁ କେତେକ ପୁରୁଷକୁ ଚିହ୍ନାଉଥିବା, କେତେକ ମହିଳା ବା ସ୍ତ୍ରୀକୁ ଚିହ୍ନାଉଥିବା ଶବ୍ଦ ବ୍ୟବହାର କରିଥାଉ। ତ ପୁରୁଷକୁ ଚିହ୍ନାଉଥିବା ଶବ୍ଦକୁ ଆମେ ପୁଲ୍ଲିଙ୍ଗ ଶବ୍ଦ କହିଥାଉ ଏବଂ ସ୍ତ୍ରୀକୁ ଚିହ୍ନାଉଥିବା ଶବ୍ଦକୁ ଆମେ କହିଥାଉ ସ୍ତ୍ରୀଲିଙ୍ଗ ଶବ୍ଦ। ଓକେ, ସ୍ତ୍ରୀଲିଙ୍ଗ, ପୁଲ୍ଲିଙ୍ଗ, ତ ଦୁଇଟା ଆମେ ଲିଙ୍ଗ ଦେଖିଲେ। ତ ଓକେ, ଆଗକୁ ବି ଲିଙ୍ଗ ଆମେ ବିଷୟରେ ପଢ଼ିବା। ତ ଆମକୁ ଅନେକ ସମୟରେ ପୁଲ୍ଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗ ରୂପରେ ଶବ୍ଦକୁ ବଦଳାଇ ଲେଖିବାକୁ ପଡ଼େ। ତ ଏଥିପାଇଁ ଆମକୁ କିଛି ନିୟମ ମାନିବାକୁ ପଡ଼ିଥାଏ। ବେଳେବେଳେ ଆମେ ପୁଲ୍ଲିଙ୍ଗକୁ ଆମେ କ'ଣ କରୁ? ସ୍ତ୍ରୀଲିଙ୍ଗ ଭାବରେ ଲେଖୁ। ତ ସେ ସ୍ତ୍ରୀଲିଙ୍ଗରେ ଲେଖିବାକୁ ହେଲେ ଆମକୁ କିଛି ନିୟମ ମାନିବାକୁ ପଡ଼ିଥାଏ। ତ ପ୍ରଥମ ନିୟମ ଯେଉଁଟାକି ଆମେ ଦେଖିବା। ଓକେ, ତ ପ୍ରାଣୀବାଚକ ପୁଲ୍ଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗକୁ ବଦଳାଇବା ବେଳେ କେତେକ ସ୍ୱତନ୍ତ୍ର ବିପରୀତ ଶବ୍ଦ ବ୍ୟବହାର କରାଯାଇଥାଏ। ଯେମିତି ଯଦି କହିବା ରଜା ରାଣୀ, ରାଜାର ରାଣୀ ବିପରୀତରେ ଆସିଲା। ଓକେ, ତ ଆମେ କେତେକ ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗକୁ ବଦଳାଇବାରେ କ'ଣ ଲାଗିବା ନା ବିପରୀତ ଆମେ କରିପାରିବା। ତ ବିପରୀତ ଯେମିତି କହିଲେ ରାଜା ରାଣୀ, ଅଜା ଆଈ, ମାମୁଁ ମାଇଁ, ନେତା ନେତ୍ରୀ। ଓକେ, ତ ଇଏ ହେଲା ଆମର କ'ଣ ବିପରୀତାର୍ଥ ଶବ୍ଦରେ ଆମେ ଲିଙ୍ଗକୁ ପରିବର୍ତ୍ତନ କରିପାରିଲେ। ଆଉ କିଛି କି ଅଛି, କେତେକ ପୁଲ୍ଲିଙ୍ଗ ଶବ୍ଦ ଶେଷରେ ଆ ଯୋଗ କରିଦେଲେ ସେଟା ସ୍ତ୍ରୀଲିଙ୍ଗ ହେଇଯିବ। ଓକେ, ଭେରି ଇମ୍ପୋର୍ଟାଣ୍ଟ, ଆମେ ଏ ପଏଣ୍ଟ ଗୁଡ଼ାକୁ ମନେ ରଖିବା। ଓକେ, ତ କେତେକ ପୁଲ୍ଲିଙ୍ଗ ଶବ୍ଦ ଶେଷରେ ଯଦି ଆମେ ଆ ଯୋଗ କରିଦେବା, ତାହେଲେ ନିହାତି ଭାବେ ସେଟା ସ୍ତ୍ରୀଲିଙ୍ଗ ହେଇଯିବ। ଯଦି ଆମେ ଦେଖିବା ସଭ୍ୟ ସଭ୍ୟା, ଦ୍ୱିତୀୟ ଦ୍ୱିତୀୟା, ପ୍ରଥମ ପ୍ରଥମା, କୋକିଳ କୋକିଳା, ଓକେ, ସରଳ ସରଳା, ଭଦ୍ର ଭଦ୍ରା। ତ ଏସବୁ କ'ଣ ଲାଗିଲା? ଆ। ଚପଳା ଚପଳ ଚପଳା, ତ ଲାଗିଲା କ'ଣ? ଆକାର ଲାଗିଲା। ତ ଆ ଯଦି ଆମେ ଯୋଗ କରିଦେବା, ସେ ସ୍ତ୍ରୀଲିଙ୍ଗ ବି ହେଇଯାଇପାରିବ। ନେକ୍ସଟ ଆସିଲା ପୁଲ୍ଲିଙ୍ଗ ଶବ୍ଦର ଶେଷରେ ଥିବା ଦୁଇଟି ବର୍ଣ୍ଣରେ ଯଦି ଇ ଆ ଯୋଗ ହୋଇ ସ୍ତ୍ରୀଲିଙ୍ଗ ହୁଏ, ଯୋଗ କଲେ ଦୁଇଟି ବର୍ଣ୍ଣରେ ଇ ଆ ଯୋଗ ହୋଇ ସ୍ତ୍ରୀଲିଙ୍ଗ ହୁଏ। ଦେଖିବା, ପୁଲ୍ଲିଙ୍ଗ ଶବ୍ଦର ଶେଷରେ ଥିବା ଦୁଇଟି ବର୍ଣ୍ଣରେ ଇ କିମ୍ବା ଆ ଯୋଗ ହୋଇ ସ୍ତ୍ରୀଲିଙ୍ଗ ହୁଏ। ଓକେ, ତ ଦୁଇଟି ବର୍ଣ୍ଣରେ ଇ ଆ ଯୋଗ ହୋଇ ଆମେ ସ୍ତ୍ରୀଲିଙ୍ଗ କରିପାରିବା। ତ ଆମେ ଇ ଲଗେଇ ପାରିବା ଏବଂ ଆ ବି ଲଗେଇଲେ କରିବା। ଯେମିତିକି ଆମେ ଆର ଉଦାହରଣ ଦେଖିଲେ, ଆମେ ଇର ଦେଖିବା। ଯେମିତି ଏଠି ଦେଇଛି ନାଟକ। ତ ନାଟକ ହେଉଛି ଆମର ପୁଲ୍ଲିଙ୍ଗରେ ଅଛି। ତ ୟାକୁ ଆମେ ସ୍ତ୍ରୀଲିଙ୍ଗ କରିବା କେମିତି ନା ନାଟିକା। ଓକେ, ମୁଁ ଲଗେଇଲି କ'ଣ ନା ଇ କାର ଲଗେଇଲି। ବାଳକ, ବାଳକର ସ୍ତ୍ରୀଲିଙ୍ଗ ହେଲା ବାଳିକା। ତ ଲଗେଇଲି କେଉଁ ମାତ୍ରା? ଇର ହିଁ ରହିଲା। ଓକେ, ନେକ୍ସଟ ଆମେ ଯିବା ପୁଲ୍ଲିଙ୍ଗ ଶବ୍ଦର ଶେଷରେ ଦୀର୍ଘ କାର ଯୋଗ କରି ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଏ। ଆମେ ଦେଖିଥିଲେ ଏଠି ହର୍ଷଇ ଏବଂ ଆକାର ଯୋଗ କରିକି ଆମେ ସ୍ତ୍ରୀଲିଙ୍ଗ କରୁଥିଲେ। ଏବେ ଆମେ ଦୀର୍ଘ ଇ ଲଗେଇକିରି କରିପାରିବା, ଯେମିତିକି ନଟର ନଟି, ସୁନ୍ଦର ସୁନ୍ଦରୀ। ଆଚ୍ଛା, ସୁନ୍ଦର ଆମେ କହିଲେ କ'ଣ ନା ଗୋଟେ ମେଲ୍କୁ ହିଁ ବୁଝାଉଛି, ମାନେ ପୁଲ୍ଲିଙ୍ଗକୁ ବୁଝାଉଛି। ଓକେ, କିନ୍ତୁ ଯେତେବେଳେ ସୁନ୍ଦରୀ କହୁଛେ ଆମେ ଜାଣିଛେ ଗୋଟେ ସ୍ତ୍ରୀଲିଙ୍ଗକୁ ବୁଝାଉଛି। ଓକେ, ତ ତରୁଣ, ତରୁଣ ଆମେ କହୁଛେ ଯୁବକ, ତରୁଣୀ ଯେଉଁଟାକି ଯୁବତୀ। ଓକେ, ମୋଟା ମୋଟି, ଦେବ ଦେବୀ। ତ ଆମେ ଲାଗିଲେ କ'ଣ ନା ଦୀର୍ଘ ଇକାର ଯୋଗ କରି ଆମେ ସ୍ତ୍ରୀଲିଙ୍ଗ କରିପାରିଲେ। ନେକ୍ସଟ ଆସିଲା ଆମେ ପୁଲ୍ଲିଙ୍ଗ ଶବ୍ଦ ଶେଷରେ ଆନି ବା ଆଣି ଯୋଗ କରି ଆମେ ମଧ୍ୟ ସ୍ତ୍ରୀଲିଙ୍ଗ କରିପାରିବା। ଓକେ, ତ ଆନି ବା ଆଣି ପ୍ରତ୍ୟୟ ଯୋଗ କରିକିରି ଆମେ କିଛି ଯେଉଁଟାକି ସ୍ତ୍ରୀଲିଙ୍ଗ ପରିଣତ କରିବା, ଯେମିତି ଶିବର ଶିବାନୀ। ତ ଆମେ ଯଦି ରିପିଟେଡ଼ କରିବା, ତ ଏଠି ଆନି କି ଆଣି ଲାଗିଛି, ଆମେ ରିପିଟେଡ଼ କରିବା ଶିବ ଶିବାନୀ। ଓକେ, ତ ଶିବାନୀ, ଆନି ଆନି। ଓକେ, ଆନି ଆନି ହିଁ ଆମକୁ ଶୁଣା, ଯେମିତି ଇନ୍ଦ୍ର ଇନ୍ଦ୍ରାଣୀ, ତ ଆଣି ଶୁଭିଲା ଆମକୁ, ତ ଆନି ଏବଂ ଆଣି ଲାଗିକି ମଧ୍ୟ ଆମେ ସ୍ତ୍ରୀଲିଙ୍ଗ କରିପାରିବା। ଯେମିତି ଶିବଙ୍କର ସ୍ତ୍ରୀଙ୍କୁ ଆମେ କ'ଣ କହୁଛେ? ଶିବାନୀ। ଆମେ ଜାଣିଛେ ମାତା ଦୁର୍ଗାଙ୍କୁ ଆମେ ଶିବାନୀ ବି କହୁଛେ, କାହିଁକିନା ସେ ଶିବଙ୍କର ସ୍ତ୍ରୀ। ତବେ ଇନ୍ଦ୍ରଙ୍କର ସ୍ତ୍ରୀଙ୍କୁ ଆମେ କ'ଣ କହୁଛେ? ଇନ୍ଦ୍ରାଣୀ। ଓକେ, ତ ଇନ୍ଦ୍ରାଣୀ ହେଲା ମଧ୍ୟ କ'ଣ ଲାଗିଛି? ଆଣି ଯୋଗ କରିକିରି କରାଯାଇଛି। ଓକେ, ତ ପୁଲ୍ଲିଙ୍ଗ ଶବ୍ଦରେ ଣି ଏବଂ ଉଣି ଯୋଗ କରି ମଧ୍ୟ ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଇପାରେ। ତ ଣି ଆଉ ଉଣି କ'ଣ? ତ ଣି ଯେମିତିକି ପାଟରା ପାଟରାଣୀ, ତ ଇଏ ଖାଲି ଣି ଲାଗିଛି। ଓକେ, ଆମେ କହିବାନି ଆଣି ଲାଗିଛି, ଏଠି ଣି ଲାଗିଛି, ପାଟରା ପାଟରାଣୀ। କିନ୍ତୁ ବାଘ ବାଘୁଣୀ ହେଲା, ତ ବାଘର ବାଘୁଣୀ ଉଣି ହିଁ ଏଠି ଲାଗିଛି। କାଚରା କାଚରାଣୀ, ଗଉଡ଼ ଗଉଡ଼ୁଣୀ। ତ ଇଏ ସବୁ ହେଉଛି ଆମର ଉଣି ଆଉ ଉଣି ଯୋଗ କରିକି ଆମେ ସ୍ତ୍ରୀଲିଙ୍ଗ କରିପାରୁଛେ। ଦେନ୍ ଆସିଲା ଆମର ପୁଲ୍ଲିଙ୍ଗ ଶବ୍ଦରେ ଉଲି ଯୋଗ କରି କେତେକ ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଏ, ଯେ ସେପରି ଗୁଡ଼ିକ ହେଲା ଯେମିତିକି ଉଲି, ବଗ ବଗୁଲି, ବେଙ୍ଗ ବେଙ୍ଗୁଲି। ଓକେ, ତ ଏସବୁ ଆମେ ଦେଖିଲେ ସ୍ତ୍ରୀଲିଙ୍ଗ କେମିତି ହେଇପାରୁଛି। ଓକେ, ତ ନେକ୍ସଟ ଆମେ ଯିବା କେତେକ ପୁଲ୍ଲିଙ୍ଗ ଶବ୍ଦ ଆମ ସାମାଜିକ ସମ୍ପର୍କ ଅନୁସାରେ ବିଭିନ୍ନ ଅର୍ଥରେ ଭିନ୍ନ ଭିନ୍ନ ସ୍ତ୍ରୀଲିଙ୍ଗ ରୂପରେ ହୋଇଥାଏ। ଓକେ, ତ ଯଦି କହିବା ଭିନ୍ନ ଭିନ୍ନ ସ୍ତ୍ରୀଲିଙ୍ଗ କହିଲେ ଆମେ ଯେଉଁଟା କହୁଛେ ସେଇଟା ସ୍ତ୍ରୀଲିଙ୍ଗ ହେଇପାରେ, ବଟ୍ କେତେ ଜାଗାରେ ସେଇଟା କ'ଣ ଅଲଗା ପ୍ରକାର ଭିନ୍ନ ଭିନ୍ନ ଭାବରେ ବି କହିପାରିବା। ଯେମିତିକି ଆଚାର୍ଯ୍ୟ, ଆଚାର୍ଯ୍ୟା। ଓକେ, ତ ଆମେ ଆଚାର୍ଯ୍ୟା କହିପାରିବା, ଆଚାର୍ଯ୍ୟାଣୀ ବି କହିପାରିବା। କିନ୍ତୁ ଆଚାର୍ଯ୍ୟା କାହାକୁ କହିବା ନା ଯିଏ ପାଠ ପଢ଼ାନ୍ତି ତାଙ୍କୁ ଆମେ ଆଚାର୍ଯ୍ୟା କହିବା, ଆଚାର୍ଯ୍ୟ ଆଚାର୍ଯ୍ୟା। କିନ୍ତୁ ଆଚାର୍ଯ୍ୟାଣୀ କହିଲେ କିଏ ହେବେ ନା ଆଚାର୍ଯ୍ୟାଣୀ କହିଲେ ଆମେ ଆଚାର୍ଯ୍ୟଙ୍କ ସ୍ତ୍ରୀଙ୍କୁ ହିଁ ଆମେ ଆଚାର୍ଯ୍ୟାଣୀ ବୋଲି କହିପାରିବା। ତାହେଲେ ଆମେ ବୁଝିପାରିଲେ ଆଚାର୍ଯ୍ୟା କିଏ ନା ଯିଏ ଆମକୁ ପାଠ ପଢ଼ାନ୍ତି। ଓକେ, ଯେମିତି କହିବା ଆମ ଶିକ୍ଷୟିତ୍ରୀଙ୍କୁ ଆମେ ଆଚାର୍ଯ୍ୟ କହିପାରିବା। କିନ୍ତୁ ଆଚାର୍ଯ୍ୟାଣୀ ଯଦି ଆମେ କହିବା, ଯଦି ଶିକ୍ଷକଙ୍କର ସ୍ତ୍ରୀଙ୍କୁ ଆମେ କହିବା କ'ଣ ଆଚାର୍ଯ୍ୟାଣୀ। ଆଚ୍ଛା, ଏଇଟା ତୁମେ ବୁଝିପାରୁଥିବ। ନେକ୍ସଟକୁ ଆମେ ଯିବା। ନେକ୍ସଟ ଯଦି ସେଇଭଳି ଏକ୍ଜାମ୍ପଲ୍ ଦେଖିବା, ଶୂଦ୍ର, ଶୂଦ୍ର ଶୂଦ୍ରା ଆଉ ଶୂଦ୍ରାଣୀ। ଶୂଦ୍ରା ଆ ଲଗେଇ ପାରିବା କିମ୍ବା ଶୂଦ୍ରାଣୀ ଆଣି ଲଗେଇ ପାରିବା। ତ ଶୂଦ୍ର, ଶୂଦ୍ର ଯେଉଁଟା କହିବା ଆମେ ଶୂଦ୍ରା ଶୂଦ୍ରାଣୀ, ଇଏ ଯେଉଁ ହେଉଛି ଶୂଦ୍ର ଜାତିର ରାଣୀ ଯେଉଁ ନାରୀଙ୍କୁ ଆମେ କହିପାରିବା ଶୂଦ୍ର। ଓକେ, ତ ଆମେ ଜାଣିଛେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତ ଶୂଦ୍ରଙ୍କର ସ୍ତ୍ରୀଙ୍କୁ ଆମେ ଶୂଦ୍ର ଜାତିର ନାରୀମାନଙ୍କୁ ଆମେ ଶୂଦ୍ରାଣୀ ବୋଲି କହିପାରିବା। କିନ୍ତୁ ଏଠି ଶୂଦ୍ରୀ କାହାକୁ କହିବା ନା ଶୂଦ୍ରୀ ବୋଲି ଆମେ ଶୂଦ୍ରର ପତ୍ନୀଙ୍କୁ କହିପାରିବା। ଓକେ, କ୍ଷତ୍ରିୟ କ୍ଷତ୍ରିୟା, ତ କ୍ଷତ୍ରିୟ ଜାତିର ନାରୀଙ୍କୁ ଆମେ କ୍ଷତ୍ରିୟା ବୋଲି କହିବା। କିନ୍ତୁ ଏଠି ସବୁବେଳେ କ୍ଷତ୍ରିୟାଣୀ ଯଦି କହିଲା, ଗୋଟେ କ୍ଷତ୍ରିୟର ମେନ୍ ପର୍ଟିକୁଲାର ଗୋଟେ କ୍ଷତ୍ରିୟର ସ୍ତ୍ରୀକୁ ଆମେ କ୍ଷତ୍ରିୟାଣୀ ବୋଲି କହିବା। କିନ୍ତୁ କ୍ଷତ୍ରିୟା କହିଲେ କ୍ଷତ୍ରିୟ ଜାତିର ସମସ୍ତ ନାରୀଙ୍କୁ ଆମେ କ୍ଷତ୍ରିୟ ବୋଲି କହିପାରିବା। ଦେନ୍ ଆସିଲା ପୁଅ ଝିଅ। ଓକେ, ପୁଅ ଝିଅ ବୋହୂ। ଓକେ, ପୁଅର ବିପରୀତ କ'ଣ? ଝିଅ। ଝିଅର ହେଲା ଆମର ଗୋଟେ ଫିମେଲରେ ଆସିଲା। ତ ବୋହୂ, ବୋହୂ ଆମେ କାହାକୁ କହୁଛେ ନା ପୁଅର ପତ୍ନୀକୁ ବୋହୂ କହୁଛେ। ଓକେ, ତ ପୁଅର ବୋହୂ ବି ଆମେ କହିପାରିବା ବିପରୀତ, ପୁଅ ବୋହୂ କହିପାରିବା, ପୁଅ ଝିଅ ବି ଆମେ ଲିଙ୍ଗ ଯେଉଁ ଲିଙ୍ଗ ଭେଦରେ ଆମେ ବିପରୀତରେ କରିପାରିବା। ଓକେ, ତାହେଲେ ବୁଝିପାରୁଛ ତ ଲିଙ୍ଗ ଦେଖିଲେ ଆମେ କ'ଣ ନା ପୁଅ, ପୁଅର ବିପରୀତ ଝିଅ, ତ ପୁଅର ଝିଅ ବି ହେଇପାରିବ ଏବଂ ପୁଅର ବୋହୂ ବି ହେଇପାରିବ। ଦେନ୍ ଆସିଲା ଭାଇର ଭଉଣୀ, ତ ଭଉଣୀ ବି ହେଇପାରିବ, ଭାଇର ଭାଉଜ ବି ହେଇପାରିବ। ଓକେ, ତ ଇଏ ବି ଲିଙ୍ଗ ପରିବର୍ତ୍ତନରେ ହେଇପାରିବ। ନେକ୍ସଟ, କେତେକ ପୁଲ୍ଲିଙ୍ଗ ଶବ୍ଦ ପୂର୍ବରୁ ଓ ପରେ ସ୍ତ୍ରୀଲିଙ୍ଗ ଶବ୍ଦ ଯୋଗ କରି ସ୍ତ୍ରୀଲିଙ୍ଗ କରାଯାଏ। ଓକେ, କିଛି ଅଛି ଯେମିତିକି ପୁଲ୍ଲିଙ୍ଗ ଶବ୍ଦ ଅଛି, ତା ପୂର୍ବରୁ ପରେ ଯଦି ସ୍ତ୍ରୀଲିଙ୍ଗ ଶବ୍ଦ ଯୋଗ କରି ଦିଆଯାଏ ସେଟା ସ୍ତ୍ରୀଲିଙ୍ଗ ହେଇଯିବ। ଯେମିତିକି କବି, ଆମେ କହୁଛେ କେଉଁ କବି? ନାରୀ କବି। ଓକେ, ନାରୀ କବି ଆମେ ଜାଣିଛେ, ଆମେ କବୟିତ୍ରୀ କହୁଛେ, କିନ୍ତୁ ଆମେ ନାରୀ କବି ବି ଲେଖିଲେ କୌଣସି ପ୍ରକାର ଭୁଲ ହେବନି। କର୍ମୀ ମହିଳା କର୍ମୀ, ଶିଳ୍ପୀ ନାରୀ ଶିଳ୍ପୀ। ଓକେ, ଖାଲି ଶିଳ୍ପୀ କହିଲେ ଆମେ କ'ଣ ଇଏ ଆମର ପୁରୁଷକୁ ବୁଝେଇଲା। ଓକେ, ତ ଯେତେବେଳେ ଆମେ ନାରୀ ଶିଳ୍ପୀ କହୁଛେ, ହଁ, ମେନସନ୍ ହେଇଗଲା ଯେ ଇଏ ହେଉଛି ଆମର ସ୍ତ୍ରୀଲିଙ୍ଗ, ଆମର ଲିଙ୍ଗ ଭେଦ ହେଇଗଲା ଯେ ଇଏ ହେଲା ଆମର ସ୍ତ୍ରୀଲିଙ୍ଗ। ଓକେ, ଦେନ୍ ଯିବା ଆମେ ଆମ ଭାଷାରେ ପ୍ରାଣୀକି ବୁଝାଉଥିବା କେତେକ ଶବ୍ଦ ଅଛି। ଓକେ, ତ ଆମେ ଦେଖିଲେ ଆମେ ସବୁ ମଣିଷଙ୍କର ବିଷୟରେ ଆମେ ଜାଣିଦେଲେ, ହଁ, ନାରୀ ଶିଳ୍ପୀ, ମହିଳା କର୍ମୀ, କର୍ମୀ, ନାରୀ କବି ଏସବୁ ଜାଣିଦେଲେ। କିନ୍ତୁ ଆମେ ଯେତେବେଳେ କିଛି ପ୍ରାଣୀ ଭାବରେ ଦେଖୁଛେ ବା କିଛି ଫୁଲ ଦେଖୁଛେ, ତ ଏମାନଙ୍କୁ ଆମେ କେଉଁ ବିଷୟରେ କେମିତି ଲିଙ୍ଗ ଆମେ ଜାଣିବା? ଓକେ, ତ ଆମ ଭାଷାରେ ପ୍ରାଣୀକୁ ବୁଝାଉଥିବା କେତେକ ଶବ୍ଦ ଅଛି। ସେଇ ଶବ୍ଦ ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ପୁରୁଷ ପ୍ରାଣୀ ବା ସ୍ତ୍ରୀ ପ୍ରାଣୀ ଭାବରେ ଜଣାପଡ଼ନ୍ତି ନାହିଁ। ତ ଏଭଳି ଶବ୍ଦକୁ ଉଭୟ ଲିଙ୍ଗୀ ଶବ୍ଦ କୁହାଯାଏ। ତ ଉଭୟ ଲିଙ୍ଗୀ କାହାକୁ କହିଲେ ଆମେ ବୁଝିପାରିଲେ? ତ ଯେଉଁଟା ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଶବ୍ଦ ଗୁଡ଼ିକ ପୁରୁଷ ପ୍ରାଣୀ ବା ସ୍ତ୍ରୀ ପ୍ରାଣୀ ଭାବରେ ଜଣାପଡ଼େ ନାହିଁ, ତ ସେଗୁଡ଼ିକୁ ଆମେ ଉଭୟଲିଙ୍ଗୀ କହିବା। ତ ଉଭୟଲିଙ୍ଗୀ ଶବ୍ଦ ପୂର୍ବରୁ ପୁରୁଷ ସୂଚକ କିମ୍ବା ନାରୀ ସୂଚକ ଶବ୍ଦ ବ୍ୟବହାର କରାଯାଏ, ତାକୁ ପୁଲ୍ଲିଙ୍ଗ ଅଥବା ସ୍ତ୍ରୀଲିଙ୍ଗରେ ପରିଣତ କରାଯାଇଥାଏ। ଓକେ, ଆମ ଭାଷାରେ ପ୍ରାଣୀକୁ ବୁଝାଯାଉଥିବା କେତେକ ଶବ୍ଦ ଅଛି ଯେଉଁଥିରେ କି ଆମେ ଜାଣିପାରୁନା ସିଏ କ'ଣ, କେଉଁ ମାନେ ପୁରୁଷ ପ୍ରାଣୀ ବା ସ୍ତ୍ରୀ ପ୍ରାଣୀ। ତ ଏଭଳିକୁ ଆମେ ଉଭୟଲିଙ୍ଗୀ କହିବା। ତ ଉଭୟଲିଙ୍ଗୀ ଶବ୍ଦ ପୂର୍ବରେ ପୁରୁଷ ସୂଚକ କିମ୍ବା ନାରୀ ସୂଚକ ଶବ୍ଦ ଆମେ ବ୍ୟବହାର କରିବା। ପୁରୁଷ ସୂଚକକୁ ଆମେ ପୁଲ୍ଲିଙ୍ଗ ଅଥବା ସ୍ତ୍ରୀଲିଙ୍ଗରେ ପରିଣତ କରିବା। ଯେମିତିକି ଛୁଆ, ଅଣ୍ଡିରା ଛୁଆ, ମାଇ ଛୁଆ। ତ ଏଇଭଳି ଆମେ ମେନସନ୍ କରିବା। ଫୁଲ, ଅଣ୍ଡିରା ଫୁଲ, ମାଇ ଫୁଲ। ତ ଏଇଭଳି ଅନୁସାରେ ଆମେ ମେନସନ୍ କରିବା। ଯେମିତିକି ଯାତ୍ରୀ ଅଛି, ପୁରୁଷ ଯାତ୍ରୀ, ନାରୀ ଯାତ୍ରୀ। ଆମେ ଖାଲି ଯାତ୍ରୀ କହିଲେ, ତ ଏଠି ଆମେ କେବଳ ଯାତ୍ରୀ କେଉଁ ବୁଝିଲେ, ପୁରୁଷ ଯାତ୍ରୀ କହିଲେନି କି ନାରୀ ଯାତ୍ରୀ କହିଲେନି। ତ ଓକେ, ଏଥିରେ ଏଇଟା କ'ଣ ଆସିଲା? ଉଭୟ ଲିଙ୍ଗରେ ହିଁ ରହିଲା। ତେଣୁ ଉଭୟ ଲିଙ୍ଗର କିନ୍ତୁ ପୁରୁଷ ଯାତ୍ରୀ ଏତିକି ସଂଖ୍ୟାରେ ପୁରୁଷ ଯାତ୍ରୀ ଥିଲେ ଆଉ ଏତିକି ସଂଖ୍ୟାରେ ନାରୀ ଯାତ୍ରୀ ଥିଲେ। ତ ଏଥିରୁ ମେନସନ୍ ହେଇଗଲା ତ ଆମର ସ୍ତ୍ରୀଲିଙ୍ଗରୁ କେତେ ଥିଲେ ଆଉ ପୁଲ୍ଲିଙ୍ଗରୁ କେତେ ଥିଲେ। ଓକେ, ନେକ୍ସଟ, ତ ଆମେ ଜାଣିଲେ ଏଥିରେ ଯେ ଆମେ ଲିଙ୍ଗ ପରିବର୍ତ୍ତନ କରିପାରିବା। ତ ଏମିତି କିଛି ଅଛି ଯେଉଁଥିରେ ଲିଙ୍ଗ ପରିବର୍ତ୍ତନ ହେଇପାରିବନି। ଓକେ, ତ ସେଗୁଡ଼ିକ କ'ଣ ନା କେତେକ ଶବ୍ଦରେ ବିଶେଷ କରି ପଦପଦବୀ ଯୁକ୍ତ ସ୍ତ୍ରୀ କୌଣସି ଶବ୍ଦର ସ୍ତ୍ରୀଲିଙ୍ଗ ନାହିଁ। ଯଦି କହିବା ଆମେ ରାଷ୍ଟ୍ରପତି, ଆମେ କହିବା କି ସ୍ତ୍ରୀଲିଙ୍ଗ ରାଷ୍ଟ୍ରପତି କିଛି କହେ, ସେମିତି ତ ଭୁଲ ହେଇଯିବ, ସେଇଟା ତ ହେଇପାରିବନି। ସଭାପତି ପୁଲ୍ଲିଙ୍ଗ ସଭାପତି, ଏମିତି କିଛି ତ କହିପାରିବାନି। ତ ଓକେ, ତ ଏଗୁଡ଼ିକରେ ଆମର କୌଣସି ଲିଙ୍ଗ ଭେଦ ନଥାଏ। ଓକେ, ତ ଏଥିରେ କୌଣସି ସ୍ତ୍ରୀଲିଙ୍ଗ ନାହିଁ। ତ ଯେମିତି ରାଷ୍ଟ୍ରପତି, ସଭାପତି, ସଚିବ, ରାଜ୍ୟପାଳ, ଜିଲ୍ଲାପାଳ। ତ ଏହା ବ୍ୟତୀତ ସ୍ତ୍ରୀଲିଙ୍ଗ ସୂଚନା ପାଇଁ ଆହୁରି ଅନେକ ସୂଚକ ସ୍ୱତନ୍ତ୍ର ରୂପ ବ୍ୟବହାର ହୁଏ, ଯାହା ଆମେ ଅଧିକ ଅଧ୍ୟୟନ କଲେ ଜାଣିପାରିବା। ନେକ୍ସଟ ଯେଉଁଟାକି ଆମେ ଆଗକୁ ଦେଖିଲେ ବୁଝିପାରିବା। ଓକେ, I Hope କି ତୁମେ ଏ ବିଷୟରେ ଭଲସେ ବୁଝି ନେଇଥିବ। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ବଚନ ବିଷୟରେ ପଢ଼ିବା। Okay, thank you.